ଆମେରିକା ଏବଂ ଇରାନ ମଧ୍ୟରେ ବଢ଼ୁଥିବା ଉତ୍ତେଜନା ଏବଂ ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ସୃଷ୍ଟି ହୋଇଥିବା ଯୁଦ୍ଧ ପରିସ୍ଥିତି ମଧ୍ୟରେ ସାରା ବିଶ୍ୱ ଏବେ ତୈଳ ସଙ୍କଟକୁ ନେଇ ଚିନ୍ତିତ। କିନ୍ତୁ ଏହି ବିଶ୍ୱସ୍ତରୀୟ ଅସ୍ଥିରତା ମଧ୍ୟରେ ଭାରତ ଏକ ବଡ଼ ରଣନୈତିକ ଚାଲ ଖେଳିଛି। ଯେତେବେଳେ ପାଶ୍ଚାତ୍ୟ ଦେଶଗୁଡ଼ିକର କଟକଣା ଯୋଗୁଁ ରୁଷିଆରୁ ତେଲ ଆଣିବା କଷ୍ଟକର ହେଉଥିଲା, ସେତେବେଳେ ଭାରତ ସରକାର ନିଜର ଶକ୍ତି ସୁରକ୍ଷା ପାଇଁ ଏକ ଦୃଢ଼ ପଦକ୍ଷେପ ନେଇଛନ୍ତି। ତେବେ କ'ଣ ସେହି ପଦକ୍ଷେପ? କିଭଳି ଭାବେ ଭାରତ 2030 ପର୍ଯ୍ୟନ୍ତ ନିଜର ତୈଳ ଯୋଗାଣକୁ ସୁରକ୍ଷିତ କରିଛି? ତେବେ ଆସନ୍ତୁ ଆଜିର ଏହି ବିଶ୍ଳେଷଣରେ ଜାଣିବା। ରୁଷିଆରୁ ଆସୁଥିବା କଚ୍ଚା ତେଲର ଯୋଗାଣକୁ ଅବ୍ୟାହତ ରଖିବା ପାଇଁ ଭାରତ ସରକାର ସାମୁଦ୍ରିକ ବୀମା ବା ମେରାଇନ୍ ଇନ୍ସୁରାନ୍ସ ପ୍ରଦାନ କରିଥିବା ରୁଷୀୟ କମ୍ପାନୀଗୁଡ଼ିକର ସଂଖ୍ୟା ବଢ଼ାଇ ଦେଇଛନ୍ତି। ଡାଇରେକ୍ଟର ଜେନେରାଲ ଅଫ୍ ସିପିଂଙ୍କ ନିଷ୍ପତ୍ତି ଅନୁଯାୟୀ, ଅର୍ଥାତ୍ ଡିଜିଏସ୍ଙ୍କ ନିଷ୍ପତ୍ତି ଅନୁଯାୟୀ, ପୂର୍ବରୁ କେବଳ 8ଟି କମ୍ପାନୀକୁ ଅନୁମତି ଦେଇଥିବା ବେଳେ ଏବେ 11ଟି ରୁଷୀୟ ବୀମା କମ୍ପାନୀକୁ ଭାରତୀୟ ବନ୍ଦରକୁ ଆସିଥିବା ଜାହାଜଗୁଡ଼ିକ କଭର ଦେବା ପାଇଁ ମଞ୍ଜୁରୀ ମିଳିଛି। ଏହି କମ୍ପାନୀଗୁଡ଼ିକ ପ୍ରୋଟେକ୍ସନ୍ ଏବଂ ଇଣ୍ଡେମନିଟି କଭର ପ୍ରଦାନ କରନ୍ତି, ଯାହା ଆନ୍ତର୍ଜାତୀୟ ସାମୁଦ୍ରିକ ବାଣିଜ୍ୟ ପାଇଁ ଅତ୍ୟନ୍ତ ଜରୁରୀ। ବିନା ବୀମାରେ କୌଣସି ବି ଜାହାଜ ଅନ୍ତର୍ଜାତୀୟ ଜଳ ସୀମାରେ ଚାଲିପାରିବେ ନାହିଁ। ପାଶ୍ଚାତ୍ୟ ଦେଶର କଟକଣା ଯୋଗୁଁ ୟୁରୋପୀୟ ବୀମା କମ୍ପାନୀଗୁଡ଼ିକ ରୁଷୀୟ ଜାହାଜକୁ ବୀମା ଦେବାକୁ ମନା କରିଦେଇଥିଲେ, କିନ୍ତୁ ଭାରତ ନିଜର ବିକଳ୍ପ ବ୍ୟବସ୍ଥା ପ୍ରସ୍ତୁତ କରି ଏହି ବାଧାକୁ ଦୂର କରିଛି। ଭାରତ କେବଳ ସାମୟିକ ନୁହେଁ, ବରଂ ଦୀର୍ଘକାଳୀନ ସମାଧାନ ଉପରେ କାମ କରୁଛି। ଗ୍ୟାସପ୍ରମ୍, ଇନଗ୍ରୋଷ୍ଟ୍ରାକ୍ ଭଳି ପ୍ରମୁଖ କମ୍ପାନୀକୁ ଫେବୃଆରୀ 2027 ପର୍ଯ୍ୟନ୍ତ ଅନୁମତି ଦିଆଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଭିଏସ୍କେ ସଗାଜ ଏବଂ ଆଲଫା ଷ୍ଟ୍ରାକୋଭାନି ଭଳି କମ୍ପାନୀଗୁଡ଼ିକୁ 2030 ପର୍ଯ୍ୟନ୍ତ ଲମ୍ବା ମଞ୍ଜୁରୀ ମିଳିଛି। ଏହା ବ୍ୟତୀତ ସଗାଲି ସେବରବ୍ୟାଙ୍କ ଇନ୍ସୁରାନ୍ସ ଏବଂ ୟୁରୋପୀୟ ଇନ୍ସୁରାନ୍ସକୁ ଗ୍ରୁପ୍ ଭଳି ଅନେକ କମ୍ପାନୀର ପଞ୍ଜୀକରଣ ଅବଧି ବୃଦ୍ଧି କରାଯାଇଛି। ଭାରତ କେବଳ ରୁଷିଆ ନୁହେଁ, ବରଂ ଦୁବାଇରେ ଇସଲାମିକ୍ ପ୍ରୋଟେକ୍ସନ୍ ଏବଂ ଇଣ୍ଡେମନିଟି କ୍ଲବକୁ ମଧ୍ୟ 2027 ଯାଏଁ ଅନୁମତି ଦେଇ ନିଜର ବିକଳ୍ପ ପରିସରକୁ ବଡ଼ କରିଛି। ଏହି ନିଷ୍ପତ୍ତି ଏପରି ଏକ ସମୟରେ ନିଆଯାଇଛି, ଯେତେବେଳେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ବନ୍ଦ ହେବାର ଆଶଙ୍କା ଦେଖାଦେଉଛି। ଆପଣଙ୍କୁ ଜଣାଇ ଦେଉଛି ଯେ ବିଶ୍ୱର ଏକ ବଡ଼ ଭାଗର ତୈଳ ଯୋଗାଣ ଏହି ସଂକୀର୍ଣ୍ଣ ସମୁଦ୍ର ପଥ ଦେଇ ଯାଇଥାଏ। ଭାରତ ହେଉଛି ବିଶ୍ୱର ତୃତୀୟ ବୃହତ୍ତମ ତୈଳ ଆମଦାନୀକାରୀ ଦେଶ। ଯଦି ଏହି ପଥରେ କୌଣସି ବାଧା ସୃଷ୍ଟି ହୁଏ, ତେବେ ଭାରତର ଅର୍ଥ ବ୍ୟବସ୍ଥା ଉପରେ ଏହାର ଗଭୀର ପ୍ରଭାବ ପଡ଼ିବ। ରୁଷିଆରୁ ଶସ୍ତା ଦରରେ ତେଲ ଆଣି ଭାରତ ପୂର୍ବରୁ ହିଁ ନିଜର ଖର୍ଚ୍ଚ କମ୍ କରିଛି। ଏବେ ବୀମା ବ୍ୟବସ୍ଥାକୁ ସୁଦୃଢ଼ କରି ଭାରତ ଏହା ସୁନିଶ୍ଚିତ କରିଛି ଯେ ଯୁଦ୍ଧ ହେଉ ବା ପାଶ୍ଚାତ୍ୟ କଟକଣା, ଭାରତୀୟ ରିଫାଇନାରୀଗୁଡ଼ିକ ତୈଳ ଯୋଗାଣ କେବେ ବି ଅଟକିବ ନାହିଁ। ନିଶ୍ଚିତ ଭାବେ ଏହି ରଣନୀତିରେ କିଛି ଆହ୍ୱାନ ମଧ୍ୟ ରହିଛି। ରୁଷିଆ ଉପରେ ଅତ୍ୟଧିକ ନିର୍ଭରଶୀଳତା ଏବଂ ପାଶ୍ଚାତ୍ୟ ଦେଶଗୁଡ଼ିକ ସହ ସମ୍ପର୍କର ସନ୍ତୁଳନ ରଖିବା ଭାରତ ପାଇଁ ଏକ କୂଟନୈତିକ ପରୀକ୍ଷା ହେବ। କିନ୍ତୁ ଭାରତ ସ୍ପଷ୍ଟ କରିଦେଇଛି ଯେ ନିଜ ଦେଶର ଶକ୍ତି ଆବଶ୍ୟକତା ପାଇଁ ଭାରତ ଏକ ସ୍ୱତନ୍ତ୍ର ଏବଂ ବ୍ୟବହାରିକ ନୀତି ଆପଣାଇବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଏହି ସେଫ୍ଟି କବଚ ଭାରତକୁ ବିଶ୍ୱ ବଜାରରେ ହେଉଥିବା ମୂଲ୍ୟ ବୃଦ୍ଧିକୁ ରକ୍ଷା କରିବ ଏବଂ 2030 ପର୍ଯ୍ୟନ୍ତ ତୈଳ ଯୋଗାଣରେ ଥିବା ସମସ୍ତ ଅନିଶ୍ଚିତତାକୁ ଦୂର କରିବ। ତେବେ ମୋଟାମୋଟି ଭାବେ କହିବାକୁ ଗଲେ, ଷ୍ଟ୍ରେଟ୍ ଅଫ୍ ହର୍ମୁଜ ସଙ୍କଟ ମଧ୍ୟରେ ଭାରତ ଏହି ଦୂରଦର୍ଶୀ ଚିନ୍ତାଧାରା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଭାରତ କେବଳ ବର୍ତ୍ତମାନର ସଙ୍କଟ ସହ ଲଢ଼ୁନାହିଁ, ବରଂ ଭବିଷ୍ୟତ ପାଇଁ ଏକ ମଜବୁତ ଶକ୍ତି ନୀତିର ଭିତ୍ତି ପ୍ରସ୍ତର ସ୍ଥାପନ କରିଛି। ତେବେ ଖବର ଉପରେ ଆମ ନଜର ରହିବ। ଏଭଳି ଅଧିକ ଖବର ଜାଣିବା ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ। ଆମେରିକା ଏବଂ ଇରାନ ମଧ୍ୟରେ ବଢ଼ୁଥିବା ଉତ୍ତେଜନା ଏବଂ ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ସୃଷ୍ଟି ହୋଇଥିବା ଯୁଦ୍ଧ ପରିସ୍ଥିତି ମଧ୍ୟରେ ସାରା ବିଶ୍ୱ ଏବେ ତୈଳ ସଙ୍କଟକୁ ନେଇ ଚିନ୍ତିତ। କିନ୍ତୁ ଏହି ବିଶ୍ୱସ୍ତରୀୟ ଅସ୍ଥିରତା ମଧ୍ୟରେ ଭାରତ ଏକ ବଡ଼ ରଣନୈତିକ ଚାଲ ଖେଳିଛି। ଯେତେବେଳେ ପାଶ୍ଚାତ୍ୟ ଦେଶଗୁଡ଼ିକର କଟକଣା ଯୋଗୁଁ ରୁଷିଆରୁ ତେଲ ଆଣିବା କଷ୍ଟକର ହେଉଥିଲା, ସେତେବେଳେ ଭାରତ ସରକାର ନିଜର ଶକ୍ତି ସୁରକ୍ଷା ପାଇଁ ଏକ ଦୃଢ଼ ପଦକ୍ଷେପ ନେଇଛନ୍ତି। ତେବେ କ'ଣ ସେହି ପଦକ୍ଷେପ? କିଭଳି ଭାବେ ଭାରତ 2030 ପର୍ଯ୍ୟନ୍ତ ନିଜର ତୈଳ ଯୋଗାଣକୁ ସୁରକ୍ଷିତ କରିଛି? ତେବେ ଆସନ୍ତୁ ଆଜିର ଏହି ବିଶ୍ଳେଷଣରେ ଜାଣିବା। ରୁଷିଆରୁ ଆସୁଥିବା କଚ୍ଚା ତେଲର ଯୋଗାଣକୁ ଅବ୍ୟାହତ ରଖିବା ପାଇଁ ଭାରତ ସରକାର ସାମୁଦ୍ରିକ ବୀମା ବା ମେରାଇନ୍ ଇନ୍ସୁରାନ୍ସ ପ୍ରଦାନ କରିଥିବା ରୁଷୀୟ କମ୍ପାନୀଗୁଡ଼ିକର ସଂଖ୍ୟା ବଢ଼ାଇ ଦେଇଛନ୍ତି। ଡାଇରେକ୍ଟର ଜେନେରାଲ ଅଫ୍ ସିପିଂଙ୍କ ନିଷ୍ପତ୍ତି ଅନୁଯାୟୀ, ଅର୍ଥାତ୍ ଡିଜିଏସ୍ଙ୍କ ନିଷ୍ପତ୍ତି ଅନୁଯାୟୀ, ପୂର୍ବରୁ କେବଳ 8ଟି କମ୍ପାନୀକୁ ଅନୁମତି ଦେଇଥିବା ବେଳେ ଏବେ 11ଟି ରୁଷୀୟ ବୀମା କମ୍ପାନୀକୁ ଭାରତୀୟ ବନ୍ଦରକୁ ଆସିଥିବା ଜାହାଜଗୁଡ଼ିକ କଭର ଦେବା ପାଇଁ ମଞ୍ଜୁରୀ ମିଳିଛି। ଏହି କମ୍ପାନୀଗୁଡ଼ିକ ପ୍ରୋଟେକ୍ସନ୍ ଏବଂ ଇଣ୍ଡେମନିଟି କଭର ପ୍ରଦାନ କରନ୍ତି, ଯାହା ଆନ୍ତର୍ଜାତୀୟ ସାମୁଦ୍ରିକ ବାଣିଜ୍ୟ ପାଇଁ ଅତ୍ୟନ୍ତ ଜରୁରୀ।
ବିନା ବୀମାରେ କୌଣସି ବି ଜାହାଜ ଅନ୍ତର୍ଜାତୀୟ ଜଳ ସୀମାରେ ଚାଲିପାରିବେ ନାହିଁ। ପାଶ୍ଚାତ୍ୟ ଦେଶର କଟକଣା ଯୋଗୁଁ ୟୁରୋପୀୟ ବୀମା କମ୍ପାନୀଗୁଡ଼ିକ ରୁଷୀୟ ଜାହାଜକୁ ବୀମା ଦେବାକୁ ମନା କରିଦେଇଥିଲେ, କିନ୍ତୁ ଭାରତ ନିଜର ବିକଳ୍ପ ବ୍ୟବସ୍ଥା ପ୍ରସ୍ତୁତ କରି ଏହି ବାଧାକୁ ଦୂର କରିଛି। ଭାରତ କେବଳ ସାମୟିକ ନୁହେଁ, ବରଂ ଦୀର୍ଘକାଳୀନ ସମାଧାନ ଉପରେ କାମ କରୁଛି। ଗ୍ୟାସପ୍ରମ୍, ଇନଗ୍ରୋଷ୍ଟ୍ରାକ୍ ଭଳି ପ୍ରମୁଖ କମ୍ପାନୀକୁ ଫେବୃଆରୀ 2027 ପର୍ଯ୍ୟନ୍ତ ଅନୁମତି ଦିଆଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଭିଏସ୍କେ ସଗାଜ ଏବଂ ଆଲଫା ଷ୍ଟ୍ରାକୋଭାନି ଭଳି କମ୍ପାନୀଗୁଡ଼ିକୁ 2030 ପର୍ଯ୍ୟନ୍ତ ଲମ୍ବା ମଞ୍ଜୁରୀ ମିଳିଛି। ଏହା ବ୍ୟତୀତ ସଗାଲି ସେବର ବ୍ୟାଙ୍କ ଇନ୍ସୁରାନ୍ସ ଏବଂ ୟୁରୋପୀୟ ଇନ୍ସୁରାନ୍ସକୁ ଗ୍ରୁପ୍ ଭଳି ଅନେକ କମ୍ପାନୀର ପଞ୍ଜୀକରଣ ଅବଧି ବୃଦ୍ଧି କରାଯାଇଛି। ଭାରତ କେବଳ ରୁଷିଆ ନୁହେଁ, ବରଂ ଦୁବାଇରେ ଇସଲାମିକ୍ ପ୍ରୋଟେକ୍ସନ ଏବଂ ଇଣ୍ଡେମନିଟି କ୍ଲବକୁ ମଧ୍ୟ 2027 ଯାଏଁ ଅନୁମତି ଦେଇ ନିଜର ବିକଳ୍ପ ପରିସରକୁ ବଡ଼ କରିଛି। ଏହି ନିଷ୍ପତ୍ତି ଏପରି ଏକ ସମୟରେ ନିଆଯାଇଛି, ଯେତେବେଳେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ବନ୍ଦ ହେବାର ଆଶଙ୍କା ଦେଖାଦେଉଛି। ଆପଣଙ୍କୁ ଜଣାଇ ଦେଉଛି ଯେ ବିଶ୍ୱର ଏକ ବଡ଼ ଭାଗର ତୈଳ ଯୋଗାଣ ଏହି ସଂକୀର୍ଣ୍ଣ ସମୁଦ୍ର ପଥ ଦେଇ ଯାଇଥାଏ। ଭାରତ ହେଉଛି ବିଶ୍ୱର ତୃତୀୟ ବୃହତ୍ତମ ତୈଳ ଆମଦାନୀକାରୀ ଦେଶ। ଯଦି ଏହି ପଥରେ କୌଣସି ବାଧା ସୃଷ୍ଟି ହୁଏ, ତେବେ ଭାରତର ଅର୍ଥ ବ୍ୟବସ୍ଥା ଉପରେ ଏହାର ଗଭୀର ପ୍ରଭାବ ପଡ଼ିବ। ରୁଷିଆରୁ ଶସ୍ତା ଦରରେ ତେଲ ଆଣି ଭାରତ ପୂର୍ବରୁ ହିଁ ନିଜର ଖର୍ଚ୍ଚ କମ୍ କରିଛି। ଏବେ ବୀମା ବ୍ୟବସ୍ଥାକୁ ସୁଦୃଢ଼ କରି ଭାରତ ଏହା ସୁନିଶ୍ଚିତ କରିଛି ଯେ ଯୁଦ୍ଧ ହେଉ ବା ପାଶ୍ଚାତ୍ୟ କଟକଣା, ଭାରତୀୟ ରିଫାଇନାରୀଗୁଡ଼ିକ ତୈଳ ଯୋଗାଣ କେବେ ବି ଅଟକିବ ନାହିଁ। ନିଶ୍ଚିତ ଭାବେ ଏହି ରଣନୀତିରେ କିଛି ଆହ୍ୱାନ ମଧ୍ୟ ରହିଛି। ରୁଷିଆ ଉପରେ ଅତ୍ୟଧିକ ନିର୍ଭରଶୀଳତା ଏବଂ ପାଶ୍ଚାତ୍ୟ ଦେଶଗୁଡ଼ିକ ସହ ସମ୍ପର୍କର ସନ୍ତୁଳନ ରଖିବା ଭାରତ ପାଇଁ ଏକ କୂଟନୈତିକ ପରୀକ୍ଷା ହେବ। କିନ୍ତୁ ଭାରତ ସ୍ପଷ୍ଟ କରିଦେଇଛି ଯେ ନିଜ ଦେଶର ଶକ୍ତି ଆବଶ୍ୟକତା ପାଇଁ ଭାରତ ଏକ ସ୍ୱତନ୍ତ୍ର ଏବଂ ବ୍ୟବହାରିକ ନୀତି ଆପଣାଇବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଏହି ସେଫ୍ଟି କବଚ ଭାରତକୁ ବିଶ୍ୱ ବଜାରରେ ହେଉଥିବା ମୂଲ୍ୟ ବୃଦ୍ଧିକୁ ରକ୍ଷା କରିବ ଏବଂ 2030 ପର୍ଯ୍ୟନ୍ତ ତୈଳ ଯୋଗାଣରେ ଥିବା ସମସ୍ତ ଅନିଶ୍ଚିତତାକୁ ଦୂର କରିବ। ତେବେ ମୋଟାମୋଟି ଭାବେ କହିବାକୁ ଗଲେ, ଷ୍ଟ୍ରେଟ୍ ଅଫ୍ ହର୍ମୁଜ ସଙ୍କଟ ମଧ୍ୟରେ ଭାରତ ଏହି ଦୂରଦର୍ଶୀ ଚିନ୍ତାଧାରା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଭାରତ କେବଳ ବର୍ତ୍ତମାନର ସଙ୍କଟ ସହ ଲଢ଼ୁନାହିଁ, ବରଂ ଭବିଷ୍ୟତ ପାଇଁ ଏକ ମଜବୁତ ଶକ୍ତି ନୀତିର ଭିତ୍ତି ପ୍ରସ୍ତର ସ୍ଥାପନ କରିଛି। ତେବେ ଖବର ଉପରେ ଆମ ନଜର ରହିବ। ଏଭଳି ଅଧିକ ଖବର ଜାଣିବା ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ। ଆମେରିକା ଏବଂ ଇରାନ ମଧ୍ୟରେ ବଢ଼ୁଥିବା ଉତ୍ତେଜନା ଏବଂ ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ସୃଷ୍ଟି ହୋଇଥିବା ଯୁଦ୍ଧ ପରିସ୍ଥିତି ମଧ୍ୟରେ ସାରା ବିଶ୍ୱ ଏବେ ତୈଳ ସଙ୍କଟକୁ ନେଇ ଚିନ୍ତିତ। କିନ୍ତୁ ଏହି ବିଶ୍ୱସ୍ତରୀୟ ଅସ୍ଥିରତା ମଧ୍ୟରେ ଭାରତ ଏକ ବଡ଼ ରଣନୈତିକ ଚାଲ ଖେଳିଛି। ଯେତେବେଳେ ପାଶ୍ଚାତ୍ୟ ଦେଶଗୁଡ଼ିକର କଟକଣା ଯୋଗୁଁ ରୁଷିଆରୁ ତେଲ ଆଣିବା କଷ୍ଟକର ହେଉଥିଲା, ସେତେବେଳେ ଭାରତ ସରକାର ନିଜର ଶକ୍ତି ସୁରକ୍ଷା ପାଇଁ ଏକ ଦୃଢ଼ ପଦକ୍ଷେପ ନେଇଛନ୍ତି। ତେବେ କ'ଣ ସେହି ପଦକ୍ଷେପ? କିଭଳି ଭାବେ ଭାରତ 2030 ପର୍ଯ୍ୟନ୍ତ ନିଜର ତୈଳ ଯୋଗାଣକୁ ସୁରକ୍ଷିତ କରିଛି? ତେବେ ଆସନ୍ତୁ ଆଜିର ଏହି ବିଶ୍ଳେଷଣରେ ଜାଣିବା। ରୁଷିଆରୁ ଆସୁଥିବା କଚ୍ଚା ତେଲର ଯୋଗାଣକୁ ଅବ୍ୟାହତ ରଖିବା ପାଇଁ ଭାରତ ସରକାର ସାମୁଦ୍ରିକ ବୀମା ବା ମେରାଇନ୍ ଇନ୍ସୁରାନ୍ସ ପ୍ରଦାନ କରିଥିବା ରୁଷୀୟ କମ୍ପାନୀଗୁଡ଼ିକର ସଂଖ୍ୟା ବଢ଼ାଇ ଦେଇଛନ୍ତି। ଡାଇରେକ୍ଟର ଜେନେରାଲ ଅଫ୍ ସିପିଂଙ୍କ ନିଷ୍ପତ୍ତି ଅନୁଯାୟୀ, ଅର୍ଥାତ୍ ଡିଜିଏସ୍ଙ୍କ ନିଷ୍ପତ୍ତି ଅନୁଯାୟୀ, ପୂର୍ବରୁ କେବଳ 8ଟି କମ୍ପାନୀକୁ ଅନୁମତି ଦେଇଥିବା ବେଳେ ଏବେ 11ଟି ରୁଷୀୟ ବୀମା କମ୍ପାନୀକୁ ଭାରତୀୟ ବନ୍ଦରକୁ ଆସିଥିବା ଜାହାଜଗୁଡ଼ିକ କଭର ଦେବା ପାଇଁ ମଞ୍ଜୁରୀ ମିଳିଛି। ଏହି କମ୍ପାନୀଗୁଡ଼ିକ ପ୍ରୋଟେକ୍ସନ୍ ଏବଂ ଇଣ୍ଡେମନିଟି କଭର ପ୍ରଦାନ କରନ୍ତି, ଯାହା ଆନ୍ତର୍ଜାତୀୟ ସାମୁଦ୍ରିକ ବାଣିଜ୍ୟ ପାଇଁ ଅତ୍ୟନ୍ତ ଜରୁରୀ। ବିନା ବୀମାରେ କୌଣସି ବି ଜାହାଜ ଅନ୍ତର୍ଜାତୀୟ ଜଳ ସୀମାରେ ଚାଲିପାରିବେ ନାହିଁ। ପାଶ୍ଚାତ୍ୟ ଦେଶର କଟକଣା ଯୋଗୁଁ ୟୁରୋପୀୟ ବୀମା କମ୍ପାନୀଗୁଡ଼ିକ ରୁଷୀୟ ଜାହାଜକୁ ବୀମା ଦେବାକୁ ମନା କରିଦେଇଥିଲେ, କିନ୍ତୁ ଭାରତ ନିଜର ବିକଳ୍ପ ବ୍ୟବସ୍ଥା ପ୍ରସ୍ତୁତ କରି ଏହି ବାଧାକୁ ଦୂର କରିଛି। ଭାରତ କେବଳ ସାମୟିକ ନୁହେଁ, ବରଂ ଦୀର୍ଘକାଳୀନ ସମାଧାନ ଉପରେ କାମ କରୁଛି। ଗ୍ୟାସପ୍ରମ୍, ଇନଗ୍ରୋଷ୍ଟ୍ରାକ୍ ଭଳି ପ୍ରମୁଖ କମ୍ପାନୀକୁ ଫେବୃଆରୀ 2027 ପର୍ଯ୍ୟନ୍ତ ଅନୁମତି ଦିଆଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଭିଏସ୍କେ ସଗାଜ ଏବଂ ଆଲଫା ଷ୍ଟ୍ରାକୋଭାନି ଭଳି କମ୍ପାନୀଗୁଡ଼ିକୁ 2030 ପର୍ଯ୍ୟନ୍ତ ଲମ୍ବା ମଞ୍ଜୁରୀ ମିଳିଛି। ଏହା ବ୍ୟତୀତ ସଗାଲି ସେବର ବ୍ୟାଙ୍କ ଇନ୍ସୁରାନ୍ସ ଏବଂ ୟୁରୋପୀୟ ଇନ୍ସୁରାନ୍ସକୁ ଗ୍ରୁପ୍ ଭଳି ଅନେକ କମ୍ପାନୀର ପଞ୍ଜୀକରଣ ଅବଧି ବୃଦ୍ଧି କରାଯାଇଛି। ଭାରତ କେବଳ ରୁଷିଆ ନୁହେଁ, ବରଂ ଦୁବାଇରେ ଇସଲାମିକ୍ ପ୍ରୋଟେକ୍ସନ୍ ଏବଂ ଇଣ୍ଡେମନିଟି କ୍ଲବକୁ ମଧ୍ୟ 2027 ଯାଏଁ ଅନୁମତି ଦେଇ ନିଜର ବିକଳ୍ପ ପରିସରକୁ ବଡ଼ କରିଛି। ଏହି ନିଷ୍ପତ୍ତି ଏପରି ଏକ ସମୟରେ ନିଆଯାଇଛି, ଯେତେବେଳେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ବନ୍ଦ ହେବାର ଆଶଙ୍କା ଦେଖାଦେଉଛି। ଆପଣଙ୍କୁ ଜଣାଇ ଦେଉଛି ଯେ ବିଶ୍ୱର ଏକ ବଡ଼ ଭାଗର ତୈଳ ଯୋଗାଣ ଏହି ସଂକୀର୍ଣ୍ଣ ସମୁଦ୍ର ପଥ ଦେଇ ଯାଇଥାଏ। ଭାରତ ହେଉଛି ବିଶ୍ୱର ତୃତୀୟ ବୃହତ୍ତମ ତୈଳ ଆମଦାନୀକାରୀ ଦେଶ। ଯଦି ଏହି ପଥରେ କୌଣସି ବାଧା ସୃଷ୍ଟି ହୁଏ, ତେବେ ଭାରତର ଅର୍ଥ ବ୍ୟବସ୍ଥା ଉପରେ ଏହାର ଗଭୀର ପ୍ରଭାବ ପଡ଼ିବ।
ରୁଷିଆରୁ ଶସ୍ତା ଦରରେ ତେଲ ଆଣି ଭାରତ ପୂର୍ବରୁ ହିଁ ନିଜର ଖର୍ଚ୍ଚ କମ୍ କରିଛି। ଏବେ ବୀମା ବ୍ୟବସ୍ଥାକୁ ସୁଦୃଢ଼ କରି ଭାରତ ଏହା ସୁନିଶ୍ଚିତ କରିଛି ଯେ ଯୁଦ୍ଧ ହେଉ ବା ପାଶ୍ଚାତ୍ୟ କଟକଣା, ଭାରତୀୟ ରିଫାଇନାରୀଗୁଡ଼ିକ ତୈଳ ଯୋଗାଣ କେବେ ବି ଅଟକିବ ନାହିଁ। ନିଶ୍ଚିତ ଭାବେ ଏହି ରଣନୀତିରେ କିଛି ଆହ୍ୱାନ ମଧ୍ୟ ରହିଛି। ରୁଷିଆ ଉପରେ ଅତ୍ୟଧିକ ନିର୍ଭରଶୀଳତା ଏବଂ ପାଶ୍ଚାତ୍ୟ ଦେଶଗୁଡ଼ିକ ସହ ସମ୍ପର୍କର ସନ୍ତୁଳନ ରଖିବା ଭାରତ ପାଇଁ ଏକ କୂଟନୈତିକ ପରୀକ୍ଷା ହେବ। କିନ୍ତୁ ଭାରତ ସ୍ପଷ୍ଟ କରିଦେଇଛି ଯେ ନିଜ ଦେଶର ଶକ୍ତି ଆବଶ୍ୟକତା ପାଇଁ ଭାରତ ଏକ ସ୍ୱତନ୍ତ୍ର ଏବଂ ବ୍ୟବହାରିକ ନୀତି ଆପଣାଇବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଏହି ସେଫ୍ଟି କବଚ ଭାରତକୁ ବିଶ୍ୱ ବଜାରରେ ହେଉଥିବା ମୂଲ୍ୟ ବୃଦ୍ଧିକୁ ରକ୍ଷା କରିବ ଏବଂ 2030 ପର୍ଯ୍ୟନ୍ତ ତୈଳ ଯୋଗାଣରେ ଥିବା ସମସ୍ତ ଅନିଶ୍ଚିତତାକୁ ଦୂର କରିବ। ତେବେ ମୋଟାମୋଟି ଭାବେ କହିବାକୁ ଗଲେ, ଷ୍ଟ୍ରେଟ୍ ଅଫ୍ ହରମୁଜ ସଙ୍କଟ ମଧ୍ୟରେ ଭାରତ ଏହି ଦୂରଦର୍ଶୀ ଚିନ୍ତାଧାରା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଭାରତ କେବଳ ବର୍ତ୍ତମାନର ସଙ୍କଟ ସହ ଲଢ଼ୁନାହିଁ, ବରଂ ଭବିଷ୍ୟତ ପାଇଁ ଏକ ମଜବୁତ ଶକ୍ତି ନୀତିର ଭିତ୍ତି ପ୍ରସ୍ତର ସ୍ଥାପନ କରିଛି। ତେବେ ଖବର ଉପରେ ଆମ ନଜର ରହିବ। ଏଭଳି ଅଧିକ ଖବର ଜାଣିବା ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ।